ଦରକାର ପଡ଼ିବ ରେଳ ରୋକ କରିବୁ, ଦରକାର ପଡ଼ିବ ଆମେ ଯାଇ ଆମେ ଜେନେରାଲ ମ୍ୟାନେଜରଙ୍କୁ ଘେରାଉ କରିବୁ, ଡିଆର୍ଏମ୍କୁ ଘେରାଉ କରିବୁ।
MP MLA ଯିଏ ହେଉଛି 5 ବର୍ଷ ପାଇଁ, ସିଏ ଯଦି ପାଇପାରୁଛି ପେନସନ୍, ତାହେଲେ ହ୍ୱେରାଜ୍ ଆମେ 30 ବର୍ଷ 40 ବର୍ଷ ଚାକିରି କରୁଛେ, କାହିଁକି ପେନସନ୍ ପାଇବାନି?
ପର୍ଯ୍ୟନ୍ତ ଆମେ NPS two OPS ପାଇନୁ, ଏମିତି ଲଢ଼େଇ ଜାରି ରହିବ।
ଏଆର୍ଏଫ୍ର ଜଣେ ଥିଲେ ଉମରମଲ ପୁରୋହିତ ବୋଲି, ସିଏ ଆଜି ନାହାନ୍ତି। ସେ ତ ନିଜେ ମରିଯାଇଛନ୍ତି, କିନ୍ତୁ NPS staff ମାନଙ୍କୁ ବି ମାରିବା ପାଇଁ ଛାଡ଼ି ଦେଇ ଯାଇଛନ୍ତି।
ଜଟଣୀରେ ହଜାର ହଜାର ରେଳ କର୍ମଚାରୀ କରିଲେ ଗର୍ଜନ। କହିଲେ, ଆମ କଥା ନ ଶୁଣିଲେ କିଛି ଶୁଣିବୁନି, ଦରକାର ପଡ଼ିଲେ ରେଳ ରୋକ କରିବୁ, ରେଲୱେ ଜେନେରାଲ ମ୍ୟାନେଜରଙ୍କୁ ଘେରାଉ କରିବୁ, ରେଲୱେ ଡିଭିଜନାଲ ମ୍ୟାନେଜରଙ୍କୁ ଘେରାଉ କରିବୁ। ତେବେ କାହିଁକି ଏତେ ରାଗିଗଲେ ରେଳ କର୍ମଚାରୀ, ଏକଥା ଜାଣିବା ପାଇଁ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଭିତରକୁ ଯିବା ଦର୍ଶକ ବନ୍ଧୁ। ତେବେ କଥାଟି ହେଲା, ଅଗଷ୍ଟ 10 ତାରିଖ ଗୁରୁବାର ଦିନ ସାରା ଭାରତବର୍ଷରେ ଦେଶର ସମସ୍ତ ରେଳମଣ୍ଡଳ ମୁଖ୍ୟ କାର୍ଯ୍ୟାଳୟ, ୱାର୍କସପ୍, ମେଟ୍ରୋ ଜୋନାଲ ମୁଖ୍ୟ କାର୍ଯ୍ୟାଳୟ, ଦିଲ୍ଲୀର ରାମଲୀଳା ମଇଦାନ, ପାର୍ଲାମେଣ୍ଟ ସମ୍ମୁଖରେ ଏନ୍ଏଫ୍ଆଇଆର୍ ସାଧାରଣ ସମ୍ପାଦକ ଡକ୍ଟର ଏମ୍ ରାଘବେୟାଙ୍କ ଡାକରାରେ ଆନ୍ଦୋଳନ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହି କର୍ମରେ ଖୋର୍ଦ୍ଧା ରୋଡ ଜଟଣୀରେ 2000ରୁ ଉର୍ଦ୍ଧ୍ୱ ରେଳ କର୍ମଚାରୀ ପୂର୍ବତଟ ରେଲୱେ ଶ୍ରମିକ କଂଗ୍ରେସ ସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ନିଜର 20 ଦଫା ଦାବି ନେଇ ଜଟଣୀ ସୀତାରାମ ଛକରୁ ଏକ ବିଶାଳ ରାଲିରେ ବାହାରି ଜଟଣୀ ସ୍ଥିତ ଖୋର୍ଦ୍ଧା ରୋଡ ରେଳମଣ୍ଡଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଖୋର୍ଦ୍ଧା ରୋଡ ରେଳମଣ୍ଡଳ ପ୍ରବନ୍ଧକ ବା ଡିଆର୍ଏମ୍ ହରଭଜନ ସିଂ ବାଜୱାଙ୍କୁ ନିଜର 20 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ତେବେ ପ୍ରମୁଖ ଦାବି ଥିଲା, ଏନ୍ପିଏସ୍ ବା ବିୟୁ ନ୍ୟୁ ପେନ୍ସନ୍ ସ୍କିମ୍ ହଟାଅ, ଓପିଏସ୍ ବା ଓଲ୍ଡ ପେନ୍ସନ୍ ସ୍କିମ୍ ଲାଅ। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଶ୍ରମିକ କଂଗ୍ରେସ ତରଫରୁ ଆମେ 20 ଦଫା ଦାବି ନେଇ ଆଜି ଆମେ ଏ ଆନ୍ଦୋଳନକୁ ଓହ୍ଲେଇଛୁ। ଆଉ ଏ ଆନ୍ଦୋଳନ ଆମର 2023 ଜାନୁଆରୀଠୁ ଚାଲୁ ରହିଛି ଏବଂ ଆଜି ଆମର ରାମଲୀଳା ମଇଦାନରେ ପ୍ରାୟ 5 ଲକ୍ଷରୁ 10 ଲକ୍ଷ ଲୋକ ଆଜି ପାର୍ଲାମେଣ୍ଟ ବି ଘେରାଉ ଚାଲିଛି ସେପଟେ ଦିଲ୍ଲୀରେ ଏବଂ ଅଲ୍ ଇଣ୍ଡିଆ ବେସିସ୍ ସବୁ ଜାଗାରେ ଆମର ଏଇ ଆନ୍ଦୋଳନ ଚାଲିଛି। ଓପିଏସ୍ କିଭଳି ଭାବରେ ରିଷ୍ଟୋର କରାଯିବ, ଇଏ ଆମର ପ୍ରଥମ 1 ନମ୍ବର ମୁଦ୍ଦା। ଏନ୍ପିଏସ୍କୁ ହଟେଇ ଓପିଏସ୍ କରିବା ଏବଂ ପ୍ରଶାସନକୁ ଏବଂ ଆମର ଏନ୍ଡିଏ ସରକାରକୁ ଚେତନା ଦିଆଯାଉଛି, 3 ମାସ ଟାଇମ୍ ଭିତରେ ଦିଆଯାଉଛି ତାଙ୍କୁ। 3 ମାସ ଭିତରେ ଯଦି ଇଏ ଏନ୍ପିଏସ୍ ଲାଗୁ ନ କରନ୍ତି, ତାହେଲେ ଆମେ ସାରା ଭାରତବର୍ଷ ନିଶ୍ଚିତ ଭାବରେ ବନ୍ଦ ହେବ, ଅଖା ଚକା ଜାମ୍ ହେବ, ରେଲ ବନ୍ଦ ହେବ, ପୋଷ୍ଟାଲ ବନ୍ଦ ହେବ, ଡିଫେନ୍ସ ବନ୍ଦ ହେବ, ସାରେ ଇନକମ୍ ଟ୍ୟାକ୍ସ ବନ୍ଦ ହେବ, ଏଲ୍ଆଇସି ବନ୍ଦ ହେବ, ସବୁ ଚକା ଜାମ୍ କରିବା ପାଇଁ ଆମେ ମଧ୍ୟ ନିଷ୍ପତ୍ତି ନେଇଛୁ। ଏବଂ ଅନ୍ୟାନ୍ୟ ମୁଦ୍ଦା ଯେଉଁ ଅଛି, ଆଉ 19ଟି ମୁଦ୍ଦା, ସର୍ବଶ୍ରେଷ୍ଠ ମୁଦ୍ଦା ହେଲା ରେଲୱେ କର୍ମଚାରୀମାନଙ୍କର କୌଣସି ଗୋଟିଏ କ୍ୱାର୍ଟର ବି ଭଲ ଭାବରେ ମେଣ୍ଟେନ୍ କରାଯାଉ ନାହିଁ। ସେମାନେ ଦୁର୍ଦିନ ଅବସ୍ଥାରେ ରହୁଛନ୍ତି। ବେସିକାଲି ଆମର ରନିଂ ଷ୍ଟାଫ୍ ବନ୍ଧୁ ଯେଉଁମାନେ କର୍ମରତ ଗାଡ଼ି ଚଲାଉଛନ୍ତି ରାତି ଦିନ ଲାଗି, ସେମାନେ ତାଙ୍କ ଘରେ ଟିକେ ଶାନ୍ତିରେ ଶୋଇପାରୁନାହାନ୍ତି। ତାର କାରଣ ହେଲା ଗୋଟେ ଏସି ଲଗାଇବା ପାଇଁ 2 ବର୍ଷ 3 ବର୍ଷ ଧରି ତାଙ୍କୁ ପରମିସନ୍ ମିଳୁନାହିଁ। ଇଏ ଆମେ ଜବରଦସ୍ତି କରିବୁ ଯେ ଏସି ଲଗାଇବା ପାଇଁ କୌଣସି ପରମିସନ୍ ଦରକାର ନାହିଁ। ରେଲୱେ ବୋର୍ଡ ମଧ୍ୟ ଦେଇସାରିଛି ପରମିସନ୍, ଯିଏ ଚାହିଁବ ତା ଘରେ ଏସି ଲଗାଇ ପାରିବ। ଇଏ ପରମିସନ୍ ଆମେ ଚାହୁଁଛୁ। ଏବଂ ଦ୍ୱିତୀୟ କଥା, ଇଏ କର୍ମଚାରୀମାନଙ୍କୁ ମା ଭଉଣୀ ନେଇ ଗାଳି ଦେବା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ଯେଉଁ ଚାଲିଛି, ଆମର ଟ୍ରାକ୍ ମେଣ୍ଟେନର ମାନଙ୍କୁ ଯେଉଁ କାମ କରିବା ସତ୍ତ୍ୱେ ମଧ୍ୟ ସେମାନଙ୍କର ମା ଭଉଣୀ ନେଇ ଗାଳି ଦିଆହେଉଛି, ଚାର୍ଜସିଟ୍ ଦିଆହେଉଛି ଏବଂ ତାଙ୍କ ଦରମା କଟାଯାଉଛି, ତା ଉପରେ ନିଶ୍ଚିତ ବିହିତ ପ୍ରତିକାର ନେବା ପାଇଁ ଆମେ ମଧ୍ୟ ଦାବି କରୁଛୁ। ରନିଂ ଷ୍ଟାଫ୍ ବନ୍ଧୁମାନଙ୍କର ମାଇଲେଜ, ମିନିମମ୍ ଗ୍ୟାରେଣ୍ଟେଡ୍ ମାଇଲେଜ ଆଜିକି 5 ବର୍ଷ ହେଲାଣି ଦେଉନାହାନ୍ତି ଏବଂ ତା ପାଇଁ ବାରମ୍ବାର ଆମର ମିଟିଂ ହେବା ପରେ ମଧ୍ୟ ସେ ଶୁଣିନାହାନ୍ତି ପ୍ରଶାସନ। ତେଣୁ ଆଜି ଆମର ଶେଷ ନିଷ୍ପତ୍ତି ଯେ ତାଙ୍କୁ ଆମେ ଟାଇମ୍ ଦେବୁ, 15 ଦିନ ଭିତରେ ମାଇଲେଜ ଯେଉଁ ଅଛି, ମିନିମମ୍ ଗ୍ୟାରେଣ୍ଟେଡ୍ ମାଇଲେଜ ଏବଂ ଆମର ତାଳଚେରର ସାଇଡ଼ିଂ ମାଇଲେଜ ଏବଂ ଆମର ଛତ୍ରପୁରର ସାଇଡ଼ିଂ ମାଇଲେଜ, ଏସବୁ ପାରାଦୀପର ସାଇଡ଼ିଂ ମାଇଲେଜ ଏସବୁ ଫିକ୍ସ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ପୁଣି ଆଉ ଥରେ ତୀବ୍ର କରିବୁ। ଇଏ ମଧ୍ୟ ଆପଣମାନଙ୍କୁ ମୁଁ ସୂଚାଇ ଦେବାକୁ ଚାହେଁ। ବିଶେଷ କରି ରେଲୱେ କର୍ମଚାରୀ ଆପଣମାନେ ଦେଖିଥିବେ, କୋଭିଡରେ ଏତେ ସଂଖ୍ୟା କୋଭିଡ ଲୋକ ମୃତ ହେଲା, ମରିବା ପରେ ମଧ୍ୟ ରେଲ କର୍ମଚାରୀ ଗାଡ଼ି ଚଲାଇଥିଲେ, ଲୋକମାନଙ୍କ ସେବାରେ ଥିଲେ, ଦେଶର ସେବାରେ ଥିଲେ। ଆଜି ଏନ୍ପିଏସ୍ ଯେଉଁ ମୁଦ୍ଦା ଅଛି ଆମର, ସେ ଏନ୍ପିଏସ୍ କ'ଣ ପାଇଁ ଆର୍ମ ଫୋର୍ସ ଉପରେ ଲାଗୁ ହୋଇନାହିଁ? ଆର୍ମ ଫୋର୍ସ ସାଙ୍ଗରେ ରେଲୱେ କର୍ମଚାରୀଙ୍କୁ ଆମେ ସମାନ କରିବାକୁ ଚାହୁଁଛୁ, କାହିଁକିନା ଆର୍ମ ଫୋର୍ସ 20 ବର୍ଷ 30 ବର୍ଷ ପରେ ଯୁଦ୍ଧ ହେଲେ ସେମାନେ ବାହାରକୁ ବାହାରୁଛନ୍ତି, କିନ୍ତୁ ଆମର ରେଳ କର୍ମଚାରୀମାନେ ସବୁଦିନ ରାତି ପାହିଲେ ଆମେ ଯୁଦ୍ଧକୁ ବାହାରୁଛୁ ଏବଂ ରାତି ସନ୍ଧ୍ୟା ହେଲେ ଘରକୁ ଫେରୁଛୁ। ସବୁଦିନ ଆମେ ଯୁଦ୍ଧ କରୁଛୁ। କାହା ସାଙ୍ଗରେ? ଆଜି ଡିରେଲମେଣ୍ଟ ହେଲା, କାଲି ଆମର ବାତ୍ୟା ହେଲା, କାଲି ଆମର କୌଣସି ଆକ୍ସିଡେଣ୍ଟ ହେଲା, ରେଲ କର୍ମଚାରୀ ଛୁଟିରେ ଥିଲେ ମଧ୍ୟ ଯାଇ ସେ କର୍ମରେ ଯୋଗଦାନ କରୁଛନ୍ତି। ଆଜି ଆପଣ ଦେଖନ୍ତୁ, ନକ୍ସଲାଇଟ୍ ଏରିଆରେ ପେଟ୍ରୋଲ ମ୍ୟାନ୍ ଯେଉଁମାନେ ଅଛନ୍ତି, ପର୍ଟିକୁଲାରଲି ଗ୍ୟାଙ୍ଗ ମ୍ୟାନ୍ ମାନେ ଯେଉଁମାନେ ପେଟ୍ରୋଲିଂ କରୁଛନ୍ତି, ବର୍ଷା ହଉ, ଖରା ହଉ, ରାତି ହଉ, ଦିନ ହଉ, ସେମାନେ ନକ୍ସଲାଇଟ୍କୁ ଫେସ୍ କରି ମଧ୍ୟ ଜୀବନକୁ ପାଣି ଛଡ଼େଇ ସେମାନେ ପେଟ୍ରୋଲିଂ କରୁଛନ୍ତି। କାହା ପାଇଁ ନା ରେଲକୁ ଚଲେଇବା ପାଇଁ। ତେଣୁ ରେଲ ପ୍ରଶାସନକୁ ଆମେ ସୂଚେଇ ଦେବାକୁ ଚାହୁଁ, ଯେଉଁ ଯେଉଁ ପ୍ରୋବ୍ଲେମ୍ ଅଛି, ଆମେ 20 ଦଫା ଦାବି ତାଙ୍କୁ ଆଜି ଉପସ୍ଥାପନା କରିଛୁ। ସେ 20 ଦଫା ଦାବି ଯଦି ତୁରନ୍ତ ଇଏକୁ ବିହିତ କାର୍ଯ୍ୟ ନ ନିଅନ୍ତି, ତାହେଲେ ଆମେ ଏଇ ଯେଉଁ ଆମର ଆରମ୍ଭ ହୋଇଛି ଆନ୍ଦୋଳନ, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ। ଦରକାର ପଡ଼ିବ ରେଳ ରୋକ କରିବୁ, ଦରକାର ପଡ଼ିବ ଆମେ ଯାଇ ଆମେ ଜେନେରାଲ ମ୍ୟାନେଜରକୁ ଘେରାଉ କରିବୁ, ଡିଆର୍ଏମ୍କୁ ଘେରାଉ କରିବୁ। ଇଏ ଆମର ଆଜି ଆମର ନିଷ୍ପତ୍ତି ନେବୁ।
ଆନ୍ଦୋଳନ ଏଇଥିପାଇଁ NPS two OPS, କାହିଁକିନା NPS ଆମର ମାନେ କିଛି ବି ବେନିଫିଟ୍ ନାହିଁ, କିନ୍ତୁ OPS ହେଉଛି ଯେହେତୁ ଗୋଟେ ପେନସନ୍। ଆମେ ଯେତେବେଳେ ରିଟାୟାରମେଣ୍ଟ, ଆମର 30-40 ବର୍ଷ ଚାକିରି କରିକି ରିଟାୟାରମେଣ୍ଟ ଲାଇଫ୍, ଆଜିକାଲି ସୋସାଇଟି ଯାହା ବି ଚାଲିଛି, ପିଲାମାନେ ଦେଖୁନାହାନ୍ତି। ବାପା ମାଆଙ୍କର ଯଦି ପେନସନ୍ ଥିବ, ତାହେଲେ ସେମାନଙ୍କୁ ପାଖରେ ରଖୁଛନ୍ତି। ଏଇଟା ଆଜିକାଲି କାଲିର ଏଜୁକେସନ୍ ମଧ୍ୟ ସେଇଆ ହେଇଯାଇଛି। ପିଲାମାନେ ଏଇ ଟାଇପ୍ର ମାନେ ସୋସାଇଟିରେ ବଢ଼ୁଛନ୍ତି। ତ ଆମର ଯଦି ଆଜି ପେନସନ୍ ଥିବ, ତ କେହି ସମସ୍ତେ ଆମକୁ ପଚାରିବେ, ଦେଖିବେ। ଆଉ ଯଦି NPS ରହିବ, କିଛି ତ ଆମେ ବେନିଫିଟ୍ ପାଇବାନି, ଆମକୁ କିଏ ବି ଦେଖିବ? ଆଉ ପେନସନ୍ ଥିଲେ ଆମେ ସମସ୍ତଙ୍କ ପାଖରେ ଯାଇକି ନିଜ ଇଏରେ ସ୍ୱାଧୀନ ଭାବେ ରହିପାରିବୁ। ତ ସେଥିପାଇଁ କି ଆମେ ଏଇ ଲଢ଼େଇ ଜାରି ରଖିଦେବୁ ଯେପର୍ଯ୍ୟନ୍ତ ଆମେ NPS two OPS ପାଇନୁ। ଏମିତି ଲଢ଼େଇ ଜାରି ରହିବ ଆମର ଜେନେରାଲ ସେକ୍ରେଟାରୀ RC ସାହୁଜୀଙ୍କ ନେତୃତ୍ୱରେ ଆଉ ଏମ୍ ରାଘବୈୟାଜୀଙ୍କ ନେତୃତ୍ୱରେ, NFIR secretary, ତାଙ୍କ ନେତୃତ୍ୱରେ ଆମେ ଏମିତି ଜାରି ରଖିବୁ। ଏମିତି କର୍ମଚାରୀମାନେ ଯୋଗଦାନ କରିବୁ ଆଉ ଆଗକୁ ମଧ୍ୟ ଯେପର୍ଯ୍ୟନ୍ତ ହାସଲ ନ କରିଛୁ OPS, ସେ ପର୍ଯ୍ୟନ୍ତ ଜାରି ରହିବ।
ଆଜି ଯେଉଁ NPS ପାଇଁ ଆମେ ଯେଉଁ NPSଟା ବନ୍ଦ କରାଯାଉ, OPSଟା ଲାଗୁ କରାଯାଉ, ଏଇଟା ଆମେ 2004 ମସିହାରୁ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ଏଇ ଆନ୍ଦୋଳନ କରିଚାଲି ଆସିଛି ଆଉ କରିବ ମଧ୍ୟ। ଆଉ ଆମର ଏଇଟା ମୁଦ୍ଦା ରହିଲା, ଏଇଟାକୁ ଆମେ ବନ୍ଦ କରିକି ହିଁ ରଖିବୁ। କାହିଁକି ସେଇଠି ଯିଏ ଆମର ମହାମାନ୍ୟ ଅଛନ୍ତି ଏମ୍ ରାଘବୈୟା, NFIର ଜେନେରାଲ ସେକ୍ରେଟାରୀ, ସିଏ ବି ଲାଗିକି ଅଛନ୍ତି। ଏଇଠି ଆମର ରମେଶ ଚନ୍ଦ୍ର ସାହୁ, ଯିଏକି ଜେନେରାଲ ସେକ୍ରେଟାରୀ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ, ସିଏ ବି ଲାଗିକି ଅଛନ୍ତି। ତାଙ୍କ ପଛରେ ଆମେ ସମସ୍ତେ ମଧ୍ୟ ଲାଗିକି ଅଛୁ। NPS ଯୋଗୁଁ NPSର କିଛି ମା ବାପା ନାହିଁ। NPSର କୌଣସି କ୍ଲାରିଟି ଆମକୁ ଗଭର୍ଣ୍ଣମେଣ୍ଟ ଦେଇନି। ଗଭର୍ଣ୍ଣମେଣ୍ଟ କାହିଁକି ଦେଇନି? ଗଭର୍ଣ୍ଣମେଣ୍ଟ ଯଦି ଗୋଟେ MP MLA ଯିଏ ହେଉଛି 5 ବର୍ଷ ପାଇଁ, ସିଏ ଯଦି ପାଇପାରୁଛି ପେନସନ୍, ତାହେଲେ ହ୍ୱେରାଜ ଆମେ 30 ବର୍ଷ 40 ବର୍ଷ ଚାକିରି କରୁଛେ, କାହିଁକି ପେନସନ୍ ପାଇବାନି? ଏବେ ଆପଣମାନେ ଦେଖନ୍ତୁ, ବାହାନଗର ଆକ୍ସିଡେଣ୍ଟ ହେଲା, କୋରେଇ ଆକ୍ସିଡେଣ୍ଟ ହେଲା, ସେଠି କେତେ ରେଲୱେ ଏମ୍ପ୍ଲୟି ବି ଚାଲିଗଲେ, କିନ୍ତୁ ତାଙ୍କର କିଛି ଅଛି? ତା ଭିତରୁ ଯେଉଁମାନେ NPS, ତାଙ୍କର ପିଲାମାନେ କ'ଣ କରିବେ? ଆପଣମାନେ ଜାଣିପାରୁଛନ୍ତି? କହୁଛନ୍ତି ଡିଫେନ୍ସରେ ବି ରହିଯାଇଛି ପେନସନ୍, କିନ୍ତୁ ଆମର ପେନସନ୍ ନାହିଁ। କାହିଁକି? ରେଲୱେ କର୍ମଚାରୀ, ଆପଣ ଯଦି ଗୋଟେ ଷ୍ଟାଟିଷ୍ଟିକ୍ ନିଅନ୍ତୁ, ତାହେଲେ ଇୟରଲି କେତେ ରେଲୱେ କର୍ମଚାରୀ ରନ୍ ଓଭର ହେଉଛନ୍ତି, କେତେ ଜଣ ତାଙ୍କର ଡ୍ୟୁଟିରେ କେତେ ଜଣ ଦେହାନ୍ତ ହେଇଯାଉଛି, ଆଉ ଆମର ଯେଉଁମାନେ ମିନିଷ୍ଟର ଅଛନ୍ତି, ପଲିଟିକାଲ ଲେବୁଲରେ ଲୋକ ଅଛନ୍ତି, ଆଉ ଯେଉଁମାନେ ଡିଫେନ୍ସ ଲେବୁଲରେ ଲୋକ ଅଛନ୍ତି, ତାଙ୍କର କେତେ ଦେହାନ୍ତ ଅଛି, ଆପଣ ଗୋଟେ କ୍ଲାରିଟି ନିଅନ୍ତୁ। ଆଉ ଆମର ଦେଶ ପାଇଁ ଆମେ ଯେଉଁ କହୁଛୁ, ଆମେ ଦେଶ ପାଇଁ ଯେଉଁ ବଳିଦାନ ଦେଉଛୁ, ଦେଖନ୍ତୁ, କରୋନା ସମୟରେ କ'ଣ ସବୁ ଜାଗାରେ ସବୁ ଜିନିଷ ବନ୍ଦ ହେଇଯାଇଥିଲା, କିନ୍ତୁ ଆମ ରେଲୱେ ବନ୍ଦ ହେଇନଥିଲା। କାହିଁକି ନା ସେ ଗୁଡ୍ସ ଟ୍ରେନ୍ରେ ତାର ଖାଇବା ନେବା ଆଣିବା ସବୁ କରି ଚାଲିଥିଲା। କିନ୍ତୁ କେଉଁଠି ଆମେ କେଉଁଠି ବିଚଳିତ ହେଇଛୁ? ଆମେ ତ ଆମର କର୍ମ କରିଚାଲିଛୁ। କାହିଁକି ଆମ ପ୍ରତି ଏତେ ଅନ୍ୟାୟ କରାଯାଇଛି? ଏଇ ସରକାରକୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ଆମେ NPS ବନ୍ଦ କରିବୁ, OPS ଆରମ୍ଭ କରିବୁ। ଆଉ OPSଟା ପାଇଁ ଆମେ ଲାଗି ରହିଛୁ, ଲାଗି ରହିବ। ଆଉ ଆମର ଏଇଟା ଜାରି ରହିଛି, ମହାମାନ୍ୟ RC ସାହୁଙ୍କ ନେତୃତ୍ୱରେ ଆମେ ଲାଗି ରହିଛୁ।
ଆଜି ଆମର ଏଇ ଯେଉଁ ଲଢ଼େଇ NPS ଆଉ OPS ବି, NPS ମାନେ ରିଟାୟାରମେଣ୍ଟ ପରେ ଆଉ ପେନସନ୍ ମିଳିବନି। ଏସବୁ 2003ରୁ କାଗଜପତ୍ର ପେପର ହୋଇ 2004ରେ ଲାଗୁ, 1/1/4ରେ ଲାଗୁ କରାହେଲା। କିନ୍ତୁ ୟାର ଆମର ଯେଉଁ ଟ୍ରଷ୍ଟ ଗଢ଼ା ହେଇଥିଲା, ସେ ଟ୍ରଷ୍ଟରେ ARFର ଜଣେ ଥିଲେ ଉମରମଲ ପୁରୋହିତ ବୋଲି, ସିଏ ଆଜି ନାହାନ୍ତି। ସେ ତ ନିଜେ ମରିଯାଇଛନ୍ତି, କିନ୍ତୁ NPS ଷ୍ଟାଫ୍ମାନଙ୍କୁ ବି ମାରିବା ପାଇଁ ଛାଡ଼ି ଦେଇ ଯାଇଛନ୍ତି। ବର୍ତ୍ତମାନ ଆମର ଏଠିକାର ଇଷ୍ଟକୋଷ୍ଟରେ ଶ୍ରମିକ କଂଗ୍ରେସର ନେତା ରମେଶ ସାହୁ ଆଉ ଆମର NFR ଉପରେ ରାଘବ ସାର୍, ସେମାନେ 2004ରୁ ଏଇ ବର୍ତ୍ତମାନ NPSକୁ OPS କରିବା ପାଇଁକି ଏଇ ଲଢ଼େଇ ବର୍ତ୍ତମାନ ଜାରି ରଖିଛନ୍ତି। ଆଜି ଏଇଟା ପୁରା ଅଲ୍ ଇଣ୍ଡିଆ ଲେବୁଲରେ ବର୍ତ୍ତମାନ କରାଯାଉଛି। ସେଥିଲାଗି ମୁଁ ଏଇଟା ଯଦି ନ ହୁଏ, ଆମର ଏମିତି ଜାରି ରହିବ ଏବଂ ଆଗକୁ ମଧ୍ୟ ଏଇଭଳିଆ ଆମର ଜାରି ଯେପର୍ଯ୍ୟନ୍ତ ଆମେ OPS ନ ପାଇଛୁ।